ସାଙ୍ଗମାନେ, ଏବେ ଆମେ ଏଇଠି ପଇଡ଼ ଟିକେ ପିଉଛୁ। ଭାଇ ବି ଅଛନ୍ତି, ଦେଖନ୍ତୁ ସେ ପିଇଯାଉଛନ୍ତି। ତାଙ୍କ ପଇଡ଼ ଭିତରେ ଟିକେ ବେଶୀ ବଡ଼ ନାଳି ହେଇଯାଇଛି। ଦେଖନ୍ତୁ, ବଢ଼ିଆ ଫ୍ରେଶ୍ ପଇଡ଼ ଅଛି। ଦେଖନ୍ତୁ, ପୁରା ତୋଳା ହେଇକି ଆସିଛି ଏବେ। ଏଇଟା ନାଲିଆ, ଏଇଟା ଗ୍ରୀନ୍। ମାଉସୀ ଦେଉଛନ୍ତି, ବଢ଼ିଆ ଭାବରେ ଦେଉଛନ୍ତି। ତାଙ୍କର ଏଇଠି ଦୋକାନଟା ଅଛି, ଦେଖନ୍ତୁ ଛୋଟ ଦୋକାନଟେ। ଏବେ ପୁରୀ ରାସ୍ତାରେ ଅଛୁ। ଏ ଜାଗା କ'ଣ ମାଉସୀ ନାଁଟା? ସାତ ଶଙ୍ଖଠି ଆମେ ପଇଡ଼ ପିଉଛୁ ବର୍ତ୍ତମାନ। ତାପରେ ପୁଣି ଆଗକୁ ଯିବୁ, ସେମିତି ଆମ ସହିତ ଦେଖନ୍ତୁ। ଦେଖନ୍ତୁ, ଆମେ ଏବେ ରାସ୍ତାରେ ଅଛୁ ଆଉ ଆପଣ ଏଇ ଫୁଟେଜ ମାଧ୍ୟମରେ ଦେଖିପାରୁଥିବେ ବର୍ତ୍ତମାନ ଆମେ କୋଣାର୍କ ଆଡ଼କୁ ଯାଉଛୁ। ବର୍ତ୍ତମାନ ଦେଖୁପାରୁଥିବେ, ବର୍ତ୍ତମାନ ଆମେ ରାମଚଣ୍ଡୀରେ ପହଞ୍ଚି ଯାଇଛୁ। ଇଏ ହେଲା ଆମର ଟାଇମିଂ ହେଲାଣି ସନ୍ଧ୍ୟା 5ଟା ବାଜିଲାଣି। ଆଉ ସନ୍ଧ୍ୟା ସମୟରେ ରାମଚଣ୍ଡୀର ଦୃଶ୍ୟ କିଛି ଅଲଗା ଦେଖିପାରୁଥିବେ ଫୁଟେଜ ମାଧ୍ୟମରେ। ଦେଖନ୍ତୁ ସମୁଦ୍ର ଠିକ୍ ଏଇ ପାଖରେ, ଏଇ ବାଲି ଯେଉଁ ମଝିରେ ଅଛି, ମଝିରେ ଏପଟେ ଇଏ ବୋଟିଂ ପାଇଁ କରାଯାଇଛି। ଦେଖନ୍ତୁ ମାଧ୍ୟମରେ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ଲାଗୁଛି ସନ୍ଧ୍ୟାବେଳେ। ଟିକେ ପିଙ୍କ କଲର୍, ବ୍ଲୁ କଲର୍ ସହିତ ଦେଖନ୍ତୁ ବୋଟ୍ ମାନଙ୍କ ସବୁ ଅଛି। ଆଉ ଆପଣମାନେ ଯଦି ଆସିବେ 6ଟା ପୂର୍ବରୁ, ସନ୍ଧ୍ୟା 6ଟା ପୂର୍ବରୁ ଆସିବେ ଆଉ ଏ ବୋଟିଂର ମଜା ନେଇପାରିବେ। ତ ଏଇ ଶୀତ ଦିନେ ଆସନ୍ତୁ, ଦେଖିବେ ବହୁତ ସୁନ୍ଦର ସୁନ୍ଦର ଲୋକମାନେ ଆସିବେ ଏଇନେ, ପର୍ଯ୍ୟଟକମାନେ। ଆଉ ଏ ଭିଡ଼ିଓ ସବୁ ଆପଣମାନଙ୍କ ପାଇଁ କରାଯାଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମେ ରାମଚଣ୍ଡୀରେ ଆସି ପହଞ୍ଚି ଯାଇଛୁ। ସନ୍ଧ୍ୟା ସମୟ, ଆଳତି ହେଉଛି। ଚାଲନ୍ତୁ ଦେଖିବା, ମାଆଙ୍କ ଦର୍ଶନ କରିବା। ଆଉ ସନ୍ଧ୍ୟାବେଳେ ରାମଚଣ୍ଡୀର ଦୃଶ୍ୟ ଆପଣମାନଙ୍କୁ ମୁଁ ଏଇ ଫୁଟେଜ ମାଧ୍ୟମରେ ଦେଖାଇବାକୁ ଯାଉଛି। ଚାଲନ୍ତୁ। ସମୟରେ ମା ରାମଚଣ୍ଡୀଙ୍କ ପାଖରେ ଦେଖନ୍ତୁ ସନ୍ଧ୍ୟା ସମୟରେ କିପରି ଦୃଶ୍ୟ ଆପଣ ଏଇ ଫୁଟେଜ ମାଧ୍ୟମରେ ଦେଖିପାରୁଥିବେ। ମାଙ୍କର ସୁନ୍ଦର ମନ୍ଦିର ଆଉ ଏଇ ସୁନ୍ଦର ଅପୂର୍ବ ଦୃଶ୍ୟ। ମାଙ୍କୁ ଦର୍ଶନ କରନ୍ତୁ।
ନା ନା, ନମସ୍କାର।
ନମସ୍କାର, କୁହନ୍ତୁ।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ଭାଗୀରଥି ପଣ୍ଡା।
ଭାଗୀରଥି ପଣ୍ଡା।
ଆଜ୍ଞା।
ଆପଣଙ୍କର ଏଠି ଯେଉଁ ଆପଣଙ୍କର ଅଛନ୍ତି, କ'ଣ ଆପଣ ଯେଉଁ ଠାକୁରଙ୍କର ମାଆଙ୍କର ଯେଉଁ ପୂଜକ ହିସାବରେ ଅଛନ୍ତି, କେତେ ବର୍ଷ ହେଲା ଆପଣ ଏଠି ଅଛନ୍ତି?
ଆମର ଏଇଟା ପରମ୍ପରାଗତ, ଆମେ ପ୍ରାୟ 10-15 ପୁରୁଷ ହେବ ଆମର ଏଠି ପିଢ଼ି ପିଢ଼ି ଆମେ କରିଆସୁଛୁ ଏ ସେବା। ଆମର ଏଠି ପ୍ରତି ମାସରେ 3 ଦିନ ପାଳିତ ହୁଏ।
ଆଜ୍ଞା, ମାଆଙ୍କ ବିଷୟରେ କ'ଣ ଦିପଦ କିଛି କହିବେ କି?
ମାଙ୍କର ଯେଉଁ ଆମର ଗୋଟେ ଅଛି, ଭଲା ରାମଚଣ୍ଡୀ ଗଲାରେ, କଳା ପାହାଡ଼କୁ ଦୁଆରେ ବସାଇ ଭଲା ପାଣି ଆଣି ଗଲାରେ, ସେଇ କବିତାକୁ ପାଥେୟ କରି ଆମର କଳାପାହାଡ଼ ଯେତେବେଳେ ଆସିଥିଲା, ସବୁ ମନ୍ଦିର ଭାଙ୍ଗିବା ପରେ ମାଆଙ୍କର ମନ୍ଦିର ଭାଙ୍ଗିବା ପାଇଁ ଆସିଥିଲା। ଏଇଠାରେ ମା ଯେତେବେଳେ ଦେଖିଲେ ଏ ତ ଉଗ୍ର ବେଶରେ ଆସୁଛି, ମୁଁ କ'ଣ କରିବି? ତେଣୁକରି ମା କହିଲେ, ତୁ ତ ବ୍ରାହ୍ମଣ ପିଲା, ତୁ ଏଇଠି ବସ, ମୁଁ ତୋ ପାଇଁ ପାଣି ଟିକେ ଆଣୁଛି, ତୁ ମୋର ଅତିଥି, ତୁ ଏଇ ଦୁଆର ମୁହଁରେ ବସିଥା। ମା ଗୋଟେ କଳସୀ ନେଇକିରି ସମୁଦ୍ରକୁ ଗଲେ ପାଣି ଆଣିବା ପାଇଁ। ପଛପଟେ ଆମର କୁଶଭଦ୍ରା ନଦୀ ଅଛି, ସେଠି ଗଲେ ପାଣି ପାଇଁ। ପାଣି ନେଇକି ଯେତେବେଳେ ଗଲେ, କଳାପାହାଡ଼ ବସିଛି, ଏତେ ସମୟ ହେଲାଣି ଲୋକଟା କୁଆଡ଼େ ଗଲା? ଦେଖିଲା ବେଳକୁ ଘଡ଼ାଟିଏ ଭାସୁଛି। ସେ ଭାବିଲା ଯେ ହେଉଛି ବୋଧେ ସେ ପାଣିରେ ଲୀନ ହେଇଗଲା। ସେ ଘଡ଼ାକୁ ଧରିବ ବୋଲି ବହୁତ ଦୂରକୁ ଗଲା। ଗଲା ପରେ ମା ତାକୁ ସମୁଦ୍ରରେ ଲୀନ କରିଦେଲେ। ସେଇଠି କଳାପାହାଡ଼ର ଅନ୍ତ ଘଟିଥିଲା।
ଆଜ୍ଞା, ହଉ, ବହୁତ ବହୁତ। ଆପଣମାନେ ଦେଖିଲେ, ବର୍ତ୍ତମାନ ମାଆଙ୍କର ଏଠି ଦଶାବତାର ରହିଛି।
ଚାଲନ୍ତୁ, ରାମେଶ୍ୱର ମନ୍ଦିର ପରିକ୍ରମା କରିବା।
ଏ ବିଷୟ
ଷୋଡ଼ଶୀ, ଧୂମାବତୀ, କାଳୀ ଏମିତି ସବୁ ମାଆଙ୍କର ଦଶ ଅବତାର ଏଠି ସବୁ ରହିଛି। ଏଠି ଭକ୍ତ ଆସିଲେ ବି ଦର୍ଶନ କରନ୍ତି, ସବୁ ଆଶୀର୍ବାଦ ଗ୍ରହଣ କରନ୍ତି।
ଆପଣ ଦଶାବତାରଙ୍କ ନାଁ ସବୁ ଜାଣିଛନ୍ତି?
ଆଜ୍ଞା, ଲେଖା ପୁରା ଭୈରବୀ, ଛିନ୍ନମସ୍ତା, ଧୂମାବତୀ, କାଳୀ ଏସବୁ ଅଛି ଦଶ ଅବତାର।
ଏହିପରି ଭାବରେ।
ଏହିପରି ଭାବରେ ଦଶ ଅବତାର ସବୁ।